ସ୍ତୁତି ଚିନ୍ତାମଣି ଚତୁର୍ବିଂଶ ବୋଲି। ଅଲେଖ ମହିମା ଭାଙ୍ଗିବେ ଗାରିମା ସରିବ ଏ ଉତପତି। ଭାଦ୍ରବରୁ ସପ୍ତ ଅଙ୍କ ଲାଗିଲାଣି ସପ୍ତାଙ୍ଗ ହୋଇବ ପୃଥ୍ୱୀ। ସ୍ୱାମୀ ଗୁରୁଦେବ ଗୁପତେ ସାଧିବେ ପ୍ରତ୍ୟକ୍ଷେ ନ ଦେବେ ଚିହ୍ନା। ଗୋଟି ଗୋଟି ହୋଇ ଖସି ଯାଉଥିବେ କାହାକୁ ନ ଥିବ ଜଣା। ହୃଦେ ନାହିଁ ଭେଦ ଶାସ୍ତ୍ର ସମ୍ପାଦ ମୁଖେ ନାହିଁ ଗୁରୁ ନାମ। ଏଣିକି ଏଠାରୁ ପ୍ରାଣୀଙ୍କ ହୃଦରୁ ଛାଡ଼ିଯିବ ସତ୍ୟ ଧର୍ମ। ଅନ୍ୟାୟ ଆଚାରେ ଅନୀତି ବିଚାରେ ପଡ଼ି ଛନ୍ଦ ନଟ କୂଟେ। କେଉଁ ଧର୍ମକୁ ଆଶ୍ରିତ କରି ପ୍ରାଣୀ ତରିଯିବେ କେଉଁ ବାଟେ। ଅଗ୍ନିରେ ପୋଡ଼ିବେ, ଜଳେ ବୁଡ଼ିଯିବେ, ବୃକ୍ଷରୁ ପଡ଼ି ମରିବେ। ନିର୍ଦ୍ଦୟ ହୋଇବେ, ସର୍ପାଘାତେ ଯିବେ, ଗଳେ ଛୁରୀ ଲଗାଇବେ। ରୋଗ ବ୍ୟାଧିମାନ ଅଙ୍ଗରେ ପୀଡ଼ିତ ପଡ଼ୁଥିବ ଦୁଃଖ ଚିନ୍ତା। କେହୁ ମରିଥିବେ, କେହୁ ଜୀଇଥିବେ, ଅଙ୍ଗେ ନ ଥିବ ଶକତା। ବ୍ୟାଧିରେ ସକଳେ ହେଉଥିବେ ଘାରି, ଥରୁଥିବ ନିଜ ଦେହ। ଗୃହେ ପ୍ରାଣୀମାନେ ଯେତେ ଜଣ ଥିବେ, ନେତ୍ରୁ ବହୁଥିବ ଲୁହ। ଅଷ୍ଟକୋଟି ରୋଗ 64 ବେଦନା ମାଗି ଆସିଲେଣି ବର। 27 ଅଙ୍କରୁ ଶତ୍ରୁ ସାଧିବାକୁ ହୋଇଲେଣି ଆଗୋସାର। ଅଷ୍ଟକୋଟି ଯୋଗିନୀ ନକୋଟି କାନ୍ତାନୀ ପ୍ରଭୁ ଶ୍ରୀଛାମୁରେ ଯାଇ। ଶ୍ରୀଗୁରୁ ଛାମୁରୁ ସୁଧା ଶ୍ରୀମୁଖରୁ ଅଇଲେଣି ଆଜ୍ଞା ପାଇ। ଏ ରୂପେ ଜଗତ ନାଶିବ ସମସ୍ତ ଚାହୁଁ ଚାହୁଁ ଯିବ ସରି। ରାତ୍ର ପାହିଲା ବେଳକୁ ଗ୍ରାମ ମଧ୍ୟେ ଦଶ ପାଞ୍ଚ ଥିବେ ମରି। ଗ୍ରାମ ଭାଙ୍ଗିଯିବ, ଦେଶ ବସିଥିବ, ରାଜ୍ୟ ଭାଙ୍ଗିଯିବ ଜାଣ। ଗ୍ରାମଯାକେ ଦୁଇ ଚାରି ଜଣ ଥିବେ ଉଚ୍ଚାରି ମହିମା ନାମ। ଦଶ ପାଞ୍ଚ ପ୍ରାଣୀ 15 ପ୍ରାଣୀରେ କେ ବର୍ତ୍ତିବ କେହୁ ନାହିଁ। ବଂଶ ବୁଡ଼ା ହୋଇ ସର୍ବେ ମରିଯିବେ ତାଟି ବାଟ ଦିଆ ହୋଇ। ତାହାକୁ ସେ ସଖା ତାକୁ ତାର ଶାଖା ଏକା ଘରେ ଥିବେ ରହି। ପାକରନ୍ଧାରେ ସମସ୍ତେ ଭୁଞ୍ଜିବେ ଏକାନ୍ତ ପରାଣ ହୋଇ। ସେତେବେଳେ ଜାତି ଗୋତ୍ର ରଖିଥିବ କେଉଁ ରାଣ୍ଡ ପୁଅ ଝିଅ। କର୍ମର ଆଚାର ବାଛନ୍ଦ ବିଚାର ବୁଝିବା ଯେ ରହ ରହ। ଗାଈ ମହିଷ ଛାଗଳ ମେଣ୍ଢା ବିତ ମାତା ଭୋଗ କରି ଯିବେ। ମରିଯିବେ ସର୍ବ ହୋଇ ରୋଗ ବାଗ ହଳେ ଗୋଟେ ନ ମିଳିବେ। ଏମନ୍ତ କଳିରେ ଗୃହମାନଙ୍କରେ ଧନଦ୍ରବ୍ୟ ପୂରିଥିବ। ପ୍ରଭୁଙ୍କ ବାହନ ଅଢ଼େଇ ବେଳ ଜାଣି ଗରୁଡ଼ ତା ବହି ନେବ। ଫଳମୂଳ ଖାଇ ଝର ପାଣି ପିଇ ନାମ ଭଜନେ ତତ୍ପର। ଜଗତଯାକରୁ ତୁଚ୍ଛା ପଡ଼ିଯିବ 52 କୋଟି ଭଣ୍ଡାର। ନିନ୍ଦା ଗର୍ବ ମାନ ନ ରହିବ ଟାଣ କରୁଥିବେ ଏକ ଭାବ। ପୁରୁଷଙ୍କୁ ସ୍ତ୍ରୀ ଜ୍ଞାନ ବୁଝାଇବେ ସତ୍ୟଯୁଗ ଲେଉଟିବ। ଭଜିବେ ଯେଜନ ରହିବେ ସେମାନ ସତ୍ୟାଦି ଗୃହ କର୍ମକ। ସ୍ତ୍ରୀ ଚାରି ପଦ୍ମ ପୁଂସ ଚାରି ପଦ୍ମ ଠିକ୍ ଆଠ ପଦ୍ମ ଲୋକ।
କେମନ୍ତେ ବଞ୍ଚିବି ପିଣ୍ଡକୁ ସଞ୍ଚିବି ମନେ ପଡ଼ୁଛି କଷଣ। ଭୀମ ରକ୍ଷିତ ବୁଝି ଆଦି ଅନ୍ତ ଥରୁଛି ଦେହ ଜୀବନ।